ଆର୍ମ ଡିସିପିଙ୍କ ନାଁରେ ସଙ୍ଗୀନ ଅଭିଯୋଗ ପ୍ରସଙ୍ଗ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ପୋଲିସ କମିଶନର। ଯୁବତୀ ଯୋଗାଇବାକୁ ତାଙ୍କ ସ୍ୱାମୀଙ୍କୁ ବାଧ୍ୟ କରୁଥିବା ନେଇ ସିପାହୀଙ୍କ ପତ୍ନୀ କରିଥିଲେ ଅଭିଯୋଗ। ଅଭିଯୋଗକୁ ଆର୍ମ ଡିସିପିଙ୍କ ଖଣ୍ଡନ। ରାଜ୍ୟରେ 500 ପାର କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 573 ନୂଆ ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 96। ସେପଟେ ଆଜିଠୁ 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ସ୍ୱାସ୍ଥ୍ୟମନ୍ତ୍ରୀ ବି କହିଲେ ହୋଇପାରେ ଦିନ କର୍ଫ୍ୟୁ। ଛତିଶଗଡ଼ ସୀମାନ୍ତ ଜିଲ୍ଲାରେ ଜାରି କରୋନା କୋପ। ଆଜି ସୁନ୍ଦରଗଡ଼ରୁ 80 ଏବଂ ନୂଆପଡ଼ାରୁ 60 ଆକ୍ରାନ୍ତ ଚିହ୍ନଟ। ସେପଟେ ଗଞ୍ଜାମରେ ସଂକ୍ରମଣ ରୋକିବାକୁ ବିବାହ ଭୋଜିରେ 100 ଜଣଙ୍କୁ ପ୍ରଶାସନର ଅନୁମତି। ଭୋଜି ବନ୍ଦ, ଅତିଥିଙ୍କୁ ଖାଦ୍ୟ ପୁଡ଼ିଆ। ଦେଶରେ ଏବେ ଦିନକରେ ରେକର୍ଡ ସଂଖ୍ୟକ ଲକ୍ଷେ ପାର ନୂଆ ପଜିଟିଭ, 478 ଜଣଙ୍କର ମୃତ୍ୟୁ। ଏପଟେ ଦୈନିକ ସଂକ୍ରମଣରେ ଆମେରିକା ପରେ ବିଶ୍ୱରେ ଦ୍ୱିତୀୟ ଦେଶ ଭାରତ। ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କର ଇସ୍ତଫା। ବମ୍ବେ ହାଇକୋର୍ଟ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବା ପରେ ପଦରୁ ଇସ୍ତଫା ଦେଲେ। ଚାନ୍ଦା ଆଦାୟ ଅଭିଯୋଗ ନେଇ ବିବାଦ ଘେରକୁ ଆସିଥିଲେ ଦେଶମୁଖ। ଜଗଦଲପୁରରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ଗୃହମନ୍ତ୍ରୀ। ଘଟଣାର ଉଚ୍ଚସ୍ତରୀୟ ସମୀକ୍ଷା ପରେ ଶାହା କହିଲେ, ଜାରି ରହିବ ନିର୍ଣ୍ଣାୟକ ଲଢ଼େଇ, ନକ୍ସଲଙ୍କ ଉପରେ ବିଜୟ ସୁନିଶ୍ଚିତ। ବିଜାପୁରରେ ଲାଲ ଆକ୍ରମଣରେ ଶହୀଦ ହୋଇଥିଲେ 23 ସୁରକ୍ଷାକର୍ମୀ।